ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା ର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଏକ ହିସାବରେ କହିବାକୁ ଗଲେ ଦୁର୍ବ୍ୟବସ୍ଥା ଦେଖିଲେ ରାଜ୍ୟ ର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଭାସ ମିଳିଯିବ। ଉଲ୍ଲେଖ ଯୋଗ୍ୟ ଯେ ଅତି ନିକଟରେ ମୁଖ୍ୟ ଗେଟ ର ନାମ ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ରୁ ବଦଳାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରେ ନାମିତ କରାଯାଇଛି। ଯାଦ୍ୟପି ମେଡିକାଲ କଲେଜ ପୁର୍ଣ ରୂପେ ଆରମ୍ଭ ହୋଇନାହିଁ ଓ ସେଠାକାର ଡାକ୍ତର ଏ ପର୍ଯ୍ୟନ୍ତ ମୁଖ୍ୟ ଚିକିତ୍ସାଳୟରେ ଅବସ୍ଥାପିତ ଚିକିତ୍ସାଳୟ ପୁର୍ଣ ରୂପେ ଅବ୍ୟବସ୍ଥିତ। ପ୍ରତେକ ଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ଦୁଇଟି ଟିକେଟ କାଉଣ୍ଟର ଥିବାରୁ ପୁଣି ସେଥିରୁ ଗୋଟିଏ ଲୋକ ଅନ୍ୟଟି ସ୍ତ୍ରୀ ମାନଙ୍କ ପାଇଁ ଥିବାରୁ ପ୍ରବଳ ଭିଡ ଦେଖାଯାଉଛି। ଉଲ୍ଲେଖ ଯୋଗ୍ୟ ଏହିକିଯେ ଟିକେଟ କାଉଣ୍ଟର ସକାଳ 9 ଟାରୁ 12 ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 3 ଟାରୁ 4 ଟା ପର୍ଯ୍ୟନ୍ତ ଖୋଲା ରହେ। କିନ୍ତୁ ଆଜି ରିପୋର୍ଟର ନିଜେ 11:30 ରେ ଟିକେଟ କାଉଣ୍ଟରରେ 100 ରୁ ଉର୍ଧ୍ଵ ପୁରୁଷ ଓ ମହିଳା ଲାଇନରେ ଥିବାର ଦେଖିଥିଲେ। ଯେହେତୁ 12 ଟାରେ କାଉଣ୍ଟର ବନ୍ଦ ହେଇଯାଏ, ସେଥିରୁ ଅଧିକାଂଶ ଟିକେଟ ନ ପାଇ ଡାକ୍ତର ପାଖରେ ରୋଗୀକୁ ଦେଖାଇ ପାରି ନଥିଲେ। ଏହାବାଦ ଏତେ ସଂଖ୍ୟାରେ ରୋଗୀ ଆସୁଥିଲେ ମଧ୍ୟ ତାଙ୍କ ପାଇଁ କାଉଣ୍ଟର ପାଖରେ କେବଳ 10ଟି ବସିବା ପାଇଁ ସିଟର ବ୍ୟବସ୍ଥା ଅଛି। ସେଥିଯୋଗୁଁ ଅନେକ ରୋଗୀ ଅଚେତ ମଧ୍ୟ ହେଉଥିବାର ଦେଖାଯାଉଛି। ଏହାବାଦ ହସ୍ପିଟାଲର ପରିମଳ ବ୍ୟବସ୍ଥାକୁ ନଜର ଦେଲେ ଦେଖାଯାଉଛି ଯେ ତାହା ପୂର୍ଣ୍ଣ ରୂପେ ଭୁଶୁଡି ପଡ଼ିଛି। ଯଦି ମନ୍ତ୍ରୀ କିମ୍ବା ବଡ଼ ବଡ଼ିଆ ଅଫିସରଙ୍କର ଗସ୍ତ ହୁଏ, କ୍ୟାମ୍ପସକୁ ପୂର୍ଣ୍ଣ ରୂପେ ସଫା କରାଯାଇ ବ୍ଲିଚିଂ ପାଉଡର ପକାଯାଇଥାଏ। ଅନ୍ୟାନ୍ୟ ଦିନରେ ଅବସ୍ଥା ନର୍କ ସଙ୍ଗେ ସମାନ। ନିମ୍ନ ଫଟୋରୁ ଜଣାପଡୁଛି ଯେ ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମେଡିସିନ ଇନଡୋର ୱାର୍ଡକୁ ଯିବା ଆସିବା କରନ୍ତି, ସେଥିରେ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି, ସେହି ରାସ୍ତାରେ ବାୟୋଲୋଜିକାଲ ୱେଷ୍ଟରେ ପରିପୂର୍ଣ୍ଣ। ସ୍ଥାନୀୟ ଜନସାଧାରଣ ସେଥିପାଇଁ ସରକାରଙ୍କୁ ତଥା ସ୍ୱାସ୍ଥ୍ୟ ବିଭାଗର ଉପରିସ୍ଥ ଅଫିସରଙ୍କୁ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।